ସଚିବାଳୟରେ ପୂଜାପାଠ କରି ଚାମ୍ବର ଗ୍ରହଣ କରୁଛନ୍ତି ନୂଆ ମନ୍ତ୍ରୀ। ଆଜି 3 ଜଣ ମନ୍ତ୍ରୀ ଦ୍ୱିତୀୟ ମହଲାରେ ପୂଜାର୍ଚ୍ଚନା କରିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜ ନିଜ ପ୍ରକୋଷ୍ଠରେ ପୂଜାପାଠ ପରେ କାମ ଆରମ୍ଭ କରିଛନ୍ତି।
ସଚିବାଳୟର ଦ୍ୱିତୀୟ ମହଲା ମନ୍ତ୍ରୀ କରିଡରରେ ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଭାସି ଆସୁଛି ପୁରୋହିତଙ୍କ ମନ୍ତ୍ରଧ୍ୱନି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିଜ ନୂଆ ଚାମ୍ବର ପ୍ରବେଶ ପୂର୍ବରୁ ରୀତିନୀତି ସହିତ ପୂଜାର୍ଚ୍ଚନା କରିଛନ୍ତି। ପାସ୍ ହାର କମୁଛି, 0% ଫଳାଫଳ ଆସିଛି ଅନେକ ସ୍କୁଲ ଓ କଲେଜର। ତା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ଅଧ୍ୟାପକଙ୍କ ଅଭାବ। ଏହା ବାଦ ସରକାରୀ ସ୍କୁଲରେ ନିଜ ପିଲାଙ୍କୁ ପଢ଼ାଇବା ପାଇଁ ଅଭିଭାବକମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ନୂଆ ମନ୍ତ୍ରୀଙ୍କ ଆଗରେ ଏସବୁ ଚ୍ୟାଲେଞ୍ଜ।
ଯାହା ଯାହା ସମସ୍ୟା ଅଛି, ଅନେକ ପଜିଟିଭ୍ କଥା ଅଛି, ତାକୁ ଆମେ ଆଗକୁ ନେଉଛୁ ଏବଂ ଯେଉଁଠି ଯେଉଁଠି ଲୁପହୋଲ୍ ଅଛି, ଯେଉଁଠି ଯେଉଁଠି ସମସ୍ୟା ଅଛି, ତାକୁ ନିର୍ଦ୍ଧାରଣ କରି ନିରାକରଣ କରିବା ପାଇଁ ବିଭାଗ ସହିତ ସମନ୍ୱୟ ରଖିକରି କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ନିଶ୍ଚିନ୍ତ ଭାବରେ ତା'ର କାର୍ଯ୍ୟକ୍ରମର ଧାରା ଆପଣମାନେ ନିଶ୍ଚିନ୍ତ ଭାବରେ ଖୁବ୍ ଅଳ୍ପ ଦିନ ଭିତରେ ଆପଣମାନଙ୍କ ପାଖରେ ଉପସ୍ଥିତ ହେବ।
ଆଜି ଚାମ୍ବର ପ୍ରବେଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦପ୍ତରରେ କାମ ଆରମ୍ଭ ପୂର୍ବରୁ ସେ ବି ପୂଜାର୍ଚ୍ଚନା କରିଥିଲେ। ତାଙ୍କ ଆଗରେ ବି ଅନେକ ଚ୍ୟାଲେଞ୍ଜ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆସନ୍ତା 2 ବର୍ଷରେ ଓଡ଼ିଶାରେ ଡାକ୍ତର ବଳକା ହେବେ। ରାଜ୍ୟରେ ଥିବା ସରକାରୀ ମେଡିକାଲ କଲେଜଗୁଡ଼ିକରୁ ଅଧିକ ଡାକ୍ତର ବାହାରିବେ। ରାଜ୍ୟର କୌଣସି ଚିକିତ୍ସାଳୟରେ ଆଉ ଡାକ୍ତରଙ୍କ ଅଭାବ ରହିବ ନାହିଁ।
ଓଡ଼ିଶାରେ ମଧ୍ୟ ଡାକ୍ତର ବହୁତ ଜାଗାରେ ଖାଲି ଅଛନ୍ତି, ଏକଥା ମୁଁ ସ୍ୱୀକାର କରୁଛି। କିନ୍ତୁ ଆମେ ଯେଭଳି ଭାବରେ ଆଗାମୀ ଦିନରେ ଆମେ ତାକୁ ପ୍ରିକସନ୍ ନେଉଛୁ, ଆମେ ଷ୍ଟେପ୍ସ ନେଉଛୁ ଟୁ ଇମ୍ପ୍ରୁଭ୍ ଡାକ୍ତର୍ସ, କେମିତି ଡାକ୍ତର ଆମ ପାଖରେ ରହିବେ। ଆପଣ ଦେଖିବେ ବର୍ଷେ 2 ବର୍ଷ ଭିତରେ, ମୁଁ କହୁଛି ସାଙ୍ଗେ ସାଙ୍ଗେ ତ ଆମେ କରିପାରିବାନି, ମୁଁ ମଧ୍ୟ କ'ଣ ସାଙ୍ଗେ ସାଙ୍ଗେ କରିଦେଇପାରିବି? ଓଡ଼ିଶା ନିଶ୍ଚୟ ବଳକା ଡାକ୍ତର ରାଜ୍ୟ ହେବ।
ଇଏ ହେଉଛି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଚାମ୍ବର। ସେ ବି ପୂଜାର୍ଚ୍ଚନା ସହିତ ନିଜ ପ୍ରକୋଷ୍ଠରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପରିବାର ଲୋକ ବି ପୂଜାପାଠରେ ସାମିଲ ହୋଇଥିଲେ। ବାତ୍ୟା ଫନି ପରବର୍ତ୍ତୀ ସ୍ଥିତି ମୁକାବିଲା ଉପରେ ତାଙ୍କ ବିଭାଗ ଜୋର ଦେବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଦେଖନ୍ତୁ, ମଣିଷ ଜୀବନରେ ସବୁବେଳେ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଅଛି ଏବଂ ବିଶେଷ ଭାବେ ମନ୍ତ୍ରୀ ହିସାବରେ ମୋର ଗୋଟେ ଗୁରୁ ଦାୟିତ୍ୱ ଅଛି। ଯେତେବେଳେ ଯାହା ସମସ୍ୟା ଆସିବ, ତାକୁ ଗୁରୁତ୍ୱର ସହିତ ମୁଁ ବିଚାର କରିବି। ନାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତା ଆମ ଟିମ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତ ଅଫିସର୍ସମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଏନ୍ଜିଓସ୍ମାନଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ଏ କାର୍ଯ୍ୟକ୍ରମରେ, ଅତି ସଫଳତାର ସହିତ ହେଲା। ବିଶ୍ୱ ପ୍ରଥମ ଥର ଦେଖିଲା ଯେ କିପରି ଭାବରେ ବନ୍ୟା ବାତ୍ୟାର ମୁକାବିଲା କରାଯାଇପାରେ, ସେଇଟା ଓଡ଼ିଶା ଗୋଟେ ଦୃଷ୍ଟାନ୍ତ ହେଲା।
ନୂଆ ମନ୍ତ୍ରୀ, ନୂଆ ପ୍ରକୋଷ୍ଠ, ନୂଆ ଦାୟିତ୍ୱ ସହିତ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରିବେ ତାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।